Very good evening. ତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଆମେ ମ୍ୟାଥମେଟିକ୍ସର ବୀଜଗାଣିତିକ ପରିପ୍ରକାଶ ଅଭେଦ ଚାପ୍ଟର 3E chapter question discussion କରିବା। ତ ମୁଁ ଆଜି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କିଛିଟା ନେଇ ଆସିଛି। ତ ତମେମାନେ ଦେଖ, କ୍ୱେଶ୍ଚିନ୍ କଣ ସ୍କ୍ରିନରେ ଆସୁଛି, ତ ଫଟାଫଟ ଆନ୍ସର କର। ଯେମିତି ଲାଷ୍ଟ କ୍ଲାସ୍ ଆମେ ଯୋଉ ପ୍ରୋସିଜରରେ କରୁଥିଲେ, ସେମ୍ ପ୍ରୋସିଜର ଫଲୋ କରିବା। ତ ତମେ କରିବ ଆଉ କରିକି ସାଙ୍ଗେ ସାଙ୍ଗେ ମେସେଜ ତୁମର କଣ ଆନ୍ସର ବାହାରିଛି, ତାକୁ କମେଣ୍ଟରେ ରିପ୍ଲାଏ କରିବ। ତାହେଲେ ଠିକ ଅଛି, ଆମେ ଷ୍ଟାର୍ଟ କରିବା। ତାହେଲେ ସମସ୍ତେ ଯଦି ଆସିଗଲଣି, ଆମେ ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି କମେଣ୍ଟରେ ଟିକେ ମେନସନ କରିଦିଅ ଯୋଉମାନେ ରେଡି ଅଛି, ଆମେ ଷ୍ଟାର୍ଟ କରିବା। ତାହେଲେ ଠିକ ଅଛି, ଆମେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ ଦେଖ କଣ ଅଛି ନା 1 plus, sorry, 1 by x minus 1 minus 1 by x plus 1 plus 1 by x minus 2 minus 1 by x plus 2। ତାହେଲେ ଏଇଟା ଦେଖ କେମିତି କରିବା। Krishna, very good evening. Start କରିବା। ହଁ, ତ ଦେଖ କ୍ୱେଶ୍ଚନ, ତମେ ବି ଦେଖିକି ତାର ଆନ୍ସର କରିବା ଷ୍ଟାର୍ଟ କରିଦିଅ। ତ ପ୍ରଥମେ କଣ କରିବା? ଆମେ ପ୍ରଥମ ଟର୍ମ ସେକେଣ୍ଡ ଟର୍ମର ଲସାଗୁ ନେଇକି ତାକୁ ସଲ୍ଭ କରିବା। ତାହେଲେ ଦେଖ, ଲସାଗୁ କେତେ ଯିବ? X minus 1 x plus 1 ହେଲା ଲସାଗୁ। ତ ଆମର କେତେ ଗଲା? X plus 1 minus x minus 1। ଏପଟରୁ କେତେ? ସେଇଭଳିଆ ଏଇ ଦିଟା ଟର୍ମକୁ ଆମେ ସଲ୍ଭ କରିବା। X minus 2 ଦେଖ, ଏଠି କେତେ ଯିବ? X minus 2 x plus 2 ଗଲେ କେତେ ରହିବ? X plus 2 minus x minus 2। ତ ଏବେ କଣ କରିବା? ଏବେ ଆମେ ଉପରଟାକୁ ସିମ୍ପଲ ଆଡିସନ, ଯାହା ମାଇନସ ଚିହ୍ନ ଅଛି, ଯେମିତି କରନ୍ତି କରିଦବା। X plus 1 ଫିଟେଇ ଦେଲେ minus x plus 1 divided by, ଏଇଟା ଆମର ସୂତ୍ର ପଡିଯିବ କଣ ନା a plus 1 a minus a plus b into a minus b। ସୂତ୍ର କଣ ନା x square minus 1 plus x plus 2 minus x plus 2 divided by x square minus 4। ତ ପ୍ରଥମ ଟର୍ମ x ଏପଟେ କଟିଗଲା, କଟିଗଲେ 2 by x square minus 1 plus 4 by x square minus 4। ତ ଏଇଟା ହେଲା। ଏବେ ଆମେ କଣ କରିବା? ଆମକୁ ଯୋଉ ଦିଟା ଟର୍ମ ଅଛି, ଆମେ ଏବେ ଲସାଗୁ ନେଇଯାଇ ପାରିବା। X square minus 1, ଏପଟୁ x square minus 4, ଏଇ ଦିଟାର ଲସାଗୁ ନେଇଯିବା। ଲସାଗୁ ନେଇକି ଦେଖ କଣ କରିବା। X square minus 1 x square minus 4। ତ ଆମର ଦେଖ ଉପରେ କେତେ ରହୁଛି। ଆମେ ଯେତେବେଳେ ଏଠୁ ଲସାଗୁ ନେଇଯିବା, ଆମର ଉପରକୁ ପଳେଇବ 2 x square minus 4, 2 multiplied with x square minus 4। ଏପଟେ ରହିଯିବ କେତେ ନା plus 4 multiplied with x square minus 1 plus 4 multiplied with x square minus 1। ତ ଏବେ କଣ କରିବା? ତ ଦେଖ, ଫିଟେଇ ଦବା। 2x square minus 8 plus 4x square minus 4x square minus 4 divided by, ଏବେ ତଳଟା କଣ କରିବା? ସେମିତି ଫାଷ୍ଟ ରଖିଦେଇଦେବା x square minus 1 x square minus 4। ଏବେ କଣ କରିବା? 2x square ଅଛି, ଏପଟେ 4x square ଅଛି, ତ କେତେ ଯିବ ଦେଖ, 6x square minus 12 divided by x square minus 1 X square minus 4। ତ ଏବେ ଆମେ କଣ କରିବା? 6x square minus 12 ଅଛି, ତ ଆମେ ଏଇଠୁ କମନ ନେଇଯାଇ ପାରିବା। ଏଠୁ ଆମେ ଯଦି କମନ ନେଇଯିବା 6, ଆମର ରହିବ କେତେ? X square minus 2 divided by x square minus 1 x square minus 4। ତ ଏଇଟା ଆମର ହବ ଆନ୍ସର। ଏକୁ ଯଦି ଆମେ ଆହୁରି ବି ସର୍ଟ କରିବାକୁ ଚାହିଁବା, ଏଠି ଆମେ କରିଦେଇ ପାରିବା x plus 2 x minus 2, ଏମିତି କରିକି ବି ଆହୁରି ସର୍ଟ କରିପାରିବା। ତ ଏଇଟା ଆମର ରହିବ ଆନ୍ସର। ତାହେଲେ ଦେଖ କୋଉମାନଙ୍କର ବାହାରିଛି। ସମସ୍ତେ ଏଇ ପ୍ରୋସେସ ଫଲୋ କରିବ, ଏଇ କ୍ୱେଶ୍ଚନକୁ ଏମିତି ହିଁ କରିବ। ଏଇ ଟାଇପର କ୍ୱେଶ୍ଚନ କିଛି ନାହିଁ, ଖାଲି ଷ୍ଟେପ ୱାଇଜ କରିବାର ଅଛି। ତାପରେ ଦେଖ, ତାପରେ କ୍ୱେଶ୍ଚନ କଣ ଅଛି, କଣ ଦେଇଛି? X by x plus y plus y by y x minus y କୁ x by x minus y minus y by x plus y ଦ୍ୱାରା ଭାଗ କର। ତାହେଲେ ଏଇ ଟାଇପର କ୍ୱେଶ୍ଚନ କଣ କରାଯିବ? ପ୍ରଥମେ ଆମେ କ୍ୱେଶ୍ଚନ ଫାର୍ଷ୍ଟ ପାର୍ଟ କୁ ସଲ୍ଭ କରିବା, ଦେନ୍ ସେକେଣ୍ଡ ପାର୍ଟ କୁ ସଲ୍ଭ କରିବା, ତାପରେ ଫାର୍ଷ୍ଟ ପାର୍ଟ କୁ ସେକେଣ୍ଡ ପାର୍ଟ ଦ୍ୱାରା ଭାଗ କରିବା। ତାହେଲେ ଫାର୍ଷ୍ଟ କୁ ଯେତେବେଳେ ଆମେ କରିବା, x by x plus y plus y by x minus y, ତାହେଲେ ଏଇଟା କେତେ ହବ? କୃଷ୍ଣା, ଭେରି ଗୁଡ, ଠିକ ଅଛି। ତାହେଲେ ଦେଖ, x plus y x minus y ଗଲେ କେତେ ରହିବ? ଏପଟେ x minus y into x plus y into x plus y। ତ ତାପରେ ଦେଖ କେତେ ହବ? X square minus xy plus xy plus y square divided by x square minus y square। ଏଠି ସୂତ୍ର ପଡିଲା କଣ? A plus b, a minus b। ତ ତାପରେ ଦେଖ, ଏପଟେ plus xy minus xy cancel ହେଇଗଲା। ଏପଟେ ରହିଲା କେତେ? X square plus y square divided by x square minus y square। ଏଇଟା ଆମର ରହିଲା। ତ ଏବେ ଆମେ ସେଇଭଳିଆ ସେକେଣ୍ଡ ଟାକୁ ସଲ୍ଭ କରିବା। ତ ସେକେଣ୍ଡ ଟା ଦେଖ କେତେ ଅଛି? X by x minus y minus y by x plus y। ତାହେଲେ ଏଇଟା ଦେଖ, ଏଇଟା ଆମର ସେମିତି ଲସାଗୁ ପଳେଇଲେ ହେଇଯିବ x square minus y square, x multiplied with x plus y minus y ସହିତ କେତେ ହବ? X minus y। ତ ଏଟାକୁ ସଲ୍ଭ କରିବା। ତାହେଲେ x square plus xy, x square plus xy minus xy plus y square divided by x square minus y square। ତ ଏଟା ଦେଖ କେତେ ହେଇଗଲା? ସେମିତି xy କଟିଯିବ, x square plus y square divided by x square minus y square। ତ ଆମକୁ କଣ କହିଛି? ଏଇଟା ଦ୍ୱାରା ଏଟାକୁ ଭାଗ କରିବା ପାଇଁ। ତାହେଲେ ଏଇଟା ଆମର କେତେ ବାହାରିଛି? X square plus y square by x square minus y square। ତାହେଲେ ଆମର x square plus y square by x square minus y square ହରଣ x square plus y square by x square minus y square। ତାହେଲେ ଯେତେବେଳେ ଭାଗ କରିବାର ମାନେ କଣ? ଓଲଟା ଗୁଣନ କରିଦବା। X square plus y square by x square minus y square ଗୁଣନ x square minus y square by x square plus y square। ତ ଏଇଟା କଟିଗଲେ ଆମର ଆନ୍ସର ହେଇଯିବ 1। ତାହେଲେ ଦେଖ କୋଉମାନଙ୍କର, ତାହେଲେ କୋଉମାନଙ୍କର ଦେଖ ଆମର ଆନ୍ସର 1 ହେଲା। ଫାର୍ଷ୍ଟ କ୍ୱେଶ୍ଚନ ବୁଝିପାରିଲନି? ଠିକ ଅଛି। ଫାର୍ଷ୍ଟଟା ଦେଖ, ଫାର୍ଷ୍ଟର ଲବର ଗୁଣନ। ଫାର୍ଷ୍ଟର ଲବର କିଛି ବି ନାହିଁ, ଡାଇରେକ୍ଟ ଦେଖ ମଲ୍ଟିପ୍ଲିକେସନ ହେଇଛି। ଆମେ ଯେମିତି ମାନେ ଆମର ପୂର୍ବରୁ ମଲ୍ଟିପ୍ଲାଏ 2 ଟାକୁ ଆମେ ହୋଲ x square minus y ରେ ମଲ୍ଟିପ୍ଲାଏ କଲେ, ସେମିତି 4 କୁ x square minus 1 ରେ ମଲ୍ଟିପ୍ଲାଏ କଲେ। ମଲ୍ଟିପ୍ଲିକେସନ କରିସାରିଲା ପରେ ଆମେ ତାକୁ ସିମିଲାର ଟର୍ମ କୁ ଆଡ ଆଉ ଆଡିସନ ସବଷ୍ଟ୍ରାକ୍ସନ କଲେ। ତାପରେ ବାହାରିଲା ଆମର 6x square minus 12। 6x square minus 12 ରୁ ଆମେ କମନ ନେଲେ 6, ତ ରହିଲା 6, କମନ ଗଲେ x square minus 2। ତାହେଲେ ଏବେ ବୁଝିପାରିଥିବ। ତ ସେକେଣ୍ଡ କ୍ୱେଶ୍ଚନ ଆନ୍ସର ହେଲା 1। ଭେରି ଗୁଡ, ସେକେଣ୍ଡ ଆନ୍ସର ହବ 1। ତାହେଲେ ଠିକ ଅଛି, ଆମେ ଏବେ ଥାର୍ଡ କ୍ୱେଶ୍ଚନ କୁ ଯିବା। ଥାର୍ଡ କ୍ୱେଶ୍ଚନ ଦେଖ କଣ ଅଛି ନା ସରଳ କର ଦେଇଛି। ହେଲେ ଏଇ ଟାଇପର କ୍ୱେଶ୍ଚନ ସୋପାନ ପଦ୍ଧତିରେ ବା ପୁରା ତଳୁ ଉପର ଯାଏଁ କରିବ। ତ ଦେଖ କଣ ଦେଇଛି, a by a minus 1 by a minus a by 1 minus a। ତ ଏଇ ଟାଇପର କ୍ୱେଶ୍ଚନ ସବୁବେଳେ ତଳୁ କରି କରିକା ଯିବ। ତ ତଳୁ କଲେ ଦେଖ କଣ ହବ, a by a minus 1 by ଏଠି ଲସାଗୁ ଯିବ 1 ମାଇନସ୍ ଏ। ଲସାଗୁ ଗଲେ ଏ ରେ ମଲ୍ଟିପ୍ଲାଏ ହେଇଯିବ 1 minus a minus a। ତ ଏବେ ଦେଖ କଣ କରିବା, ଏବେ ଆମେ ଏଇ ଷ୍ଟେପଟାକୁ ସଲ୍ଭ କରିବା। ତ a by a minus 1 by a minus a square minus a divided by 1 minus a। ତ ଏବେ ଦେଖ କଣ କରିବା, ଏଇ 1 ମାଇନସ୍ a ଟାକୁ ଆମେ ଆମର ମାନେ ଉପରକୁ ନେଇଯାଇ ପାରିବା। ତ କେତେ ଦେଖ ହବ, a by a minus 1 minus a divided by a minus a square minus a। ତ ଏବେ ଆମେ କଣ କରିବା, ଏବେ ଆମେ ଲସାଗୁ ନବା। ତ ଏଇ ପାର୍ଟଟାକୁ ଆମେ ସଲ୍ଭ କରିବା। ତ ଲସାଗୁ ଯିବ a minus a square minus a। ତ ତାକୁ ଏବେ ସଲ୍ଭ କରିବା। ଦେଖ ତାହେଲେ କେତେ ହେଲା, a by a minus a square minus a ଆମର ମଲ୍ଟିପ୍ଲାଏ ହେବ କାହା ସହିତ, a ସହିତ ମଲ୍ଟିପ୍ଲାଏ ହେବ। ତାହେଲେ a ରେ ମଲ୍ଟିପ୍ଲାଏ ହେବ କେତେ, a minus a square minus a minus 1 minus a। ତ ଦେଖ ତାହେଲେ କେତେ ହେବ, a by a square minus a cube minus a square minus 1 plus a divided by a minus a square minus a। ତ କଣ ଦେଖ, s minus a square plus a square କଟିଗଲା, ତ ରହିଲା କେତେ ଆମର, ରହିଲା a minus 1 minus a cube, ଏଇଟା ରହିଲା। ତ ଦେଖ ତାହେଲେ କେତେ ହେଲା ଆମର, ଏଟାକୁ ସଲ୍ଭ କରିବା। ଏବେ କଣ କରିବା, ଆମେ a minus a square minus a term ଟାକୁ ଉପରକୁ ନେଇଯିବା। ତ a minus a ରେ ମଲ୍ଟିପ୍ଲାଏ ହେଇଗଲେ a minus a square minus a divided by ଏଠି ରହିଲା ଦେଖ କେତେ, a minus a cube minus 1, a minus a cube minus 1। ତ ଏଠି କେତେ ଉପରେ ଅଛି, a cube a square minus a cube minus a square divided by a minus a cube minus 1। ତ ଏଠି ଦେଖ ଆମର ସିମିଲାର କୋଉ କୋଉ ଟର୍ମ କଟି ଯାଇପାରିବ, a square plus a square minus a square କଟିଯିବ। ତାହେଲେ ରହିଲା ଦେଖ କେତେ, ଆମେ ଏଠି a cube କରିଦବା, a cube divided by ତଳେ ଗୋଟେ ମାଇନସ୍ ଉପରେ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦବା। ତ ମୁଁ କରିଦେଲେ କେତେ ହେଇଯିବ, a cube minus a plus 1। ଦେଖ ଏଇଟା ଆନ୍ସର ବାହାରି ପଡିଲା। ତ ଏଇ ଟାଇପର କ୍ୱେଶ୍ଚନ ତାହେଲେ ପୁରା ତଳୁ କରିବ, ପୁରା ତଳୁ ସଲ୍ଭ କରି କରିକା ଯିବ। ଏଠି ଯେମିତି ଆମେ କଲେ ପ୍ରଥମରୁ 1 ମାଇନସ୍ ଏ ଲସାଗୁ ଗଲା, 1 ମାଇନସ୍ ଏ ଲସାଗୁ ଗଲା ପରେ ଆମେ ଏ ରେ 1 ମାଇନସ୍ ଏ ମଲ୍ଟିପ୍ଲାଏ କଲେ, 1 ମାଇନସ୍ ଏ ମଲ୍ଟିପ୍ଲାଏ କରିସାରିକି ପୁଣି ନେକ୍ସଟ ଉପର ଷ୍ଟେପକୁ ଗଲେ। ତ ଏଇ ଟାଇପର କ୍ୱେଶ୍ଚନ ପୁରା ଷ୍ଟେପ ୱାଇଜ କରି କରିକା ଯିବ, ତ ଫାଇନାଲି ଉପର ଷ୍ଟେପରେ ପହଞ୍ଚିଯିବ। ତାହେଲେ ଠିକ ଅଛି, ତାହେଲେ ସମସ୍ତେ ବୁଝିପାରିଥିବ। ତାହେଲେ ସମସ୍ତେ ଆମର ଆଭେତି ଲର୍ଣ୍ଣିଂ ର ସୁପର ଲାଇଫ କ୍ଲାସ ଯୋଉ ହଉଛି ସବୁ ସବଜେକ୍ଟ ପାଇଁ ହଉଛି, ତ ସମସ୍ତେ ସବୁ ସବଜେକ୍ଟର କ୍ଲାସ ଜଏନ କରିବ। ଆଉ କ୍ଲାସ ସବୁ ସବଜେକ୍ଟର କ୍ଲାସ ଜଏନ କଲେ ହିଁ ତମମାନଙ୍କର ରେଗୁଲାର ଗୋଟେ ରିଭିଜନ ବି ହବ। ଏଠି ଆମେ ଯୋଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁ ଡିସ୍କସନ କରୁଛନ୍ତି, ସେଇଟା ତମମାନଙ୍କର କନସେପ୍ଟ ତମେ ମାନେ ଆଗରୁ ପଢିଛ, ସ୍କୁଲ ହଉ ଟ୍ୟୁସନ ହଉ କିମ୍ବା ଯୋଉମାନେ ଆଭେତି ଲର୍ଣ୍ଣିଂ ର ଆପ ରୁ ପଢିଛ। ତ ଏଠି ତମମାନେ ଯେତେବେଳେ କ୍ୱେଶ୍ଚନ ଆନ୍ସର ପ୍ରାକ୍ଟିସ କରିବ, ରେଗୁଲାର ଗୋଟେ ରିଭିଜନ ବି ହେଇଯିବ, ବହୁତ ଗୁଡା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ବି ଆମେ ଡିସ୍କସନ କରିଦେଇ ପାରିବା। ତା ସହିତ ଯୋଉମାନେ ଆଭେତି ଲର୍ଣ୍ଣିଂ ର ଆପ୍ ରଖିନାହ, ସେମାନେ ଆଭେତି ଲର୍ଣ୍ଣିଂ ର ଆପ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିପାରିବ। ସେଠି ତମମାନଙ୍କ ପାଇଁ ସବୁଦିନ ସ୍ପେସିଆଲ ଡାଉଟ କ୍ଲିୟରିଂ କ୍ଲାସ ର ବେନିଫିଟ ରହିଛି। ତା ସହିତ ୱିକେଣ୍ଡରେ ଆମର ସବୁ ଆସେସମେଣ୍ଟ ରହିଛି। ଯେମିତି ଆମେ ୱିକରେ ଯାହା ବି ପଢିଥିବା, ମ୍ୟାଥମେଟିକ୍ସ, ସାଇନ୍ସ, ଇଂଲିଶ ଯାହା ବି ପଢିଥିବା, ସୋସିଆଲ ସାଇନ୍ସ, ୱିକେଣ୍ଡରେ ତମମାନଙ୍କର ସେଇଟା ଏକ୍ସାମ ହୁଏ। ଏକ୍ସାମ ରୁ କଣ ହବ ନା କିଏ କେତେ ମାନେ ବୁଝିଛ ସେଟା ଜାଣିପାରିବ। ତା ସହିତ ଆମର ଆଭେତି ଲର୍ଣ୍ଣିଂ ଆପରେ ସ୍ପେସିଆଲ ଭିଡିଓ ଲେକ୍ଚର, କୁଇଜ, ସର୍ଟ କ୍ୱେଶ୍ଚନ, ଲଙ୍ଗ କ୍ୱେଶ୍ଚନ ସବୁ ବହୁତ ଭଲ ଭାବରେ ଡିଜାଇନ ହେଇକି ରହିଛି। ତମେ ଯଦି ଆବିଦି ଲର୍ଣ୍ଣିଂ ଆପ୍ ଡାଉନଲୋଡ କରିବ ପ୍ଲେ ଷ୍ଟୋରରୁ, ତାହେଲେ ଏଇସବୁ ବେନିଫିଟ ପାଇପାରିବ। ତାହେଲେ ୟା ଛଡା ତମେ ଯୋଉମାନେ ଡାଉଟ କ୍ଲିୟରିଂ କ୍ଲାସ ବି ଜଏନ୍ କରିବା ପାଇଁ ଚାହୁଁଥିବ, ଡାଉଟ କ୍ଲିୟରିଂ କ୍ଲାସ ମଧ୍ୟ ରେଗୁଲାର ଜୁମ୍ କ୍ଲାସରେ ଜଏନ୍ କରିପାରିବ। ତାହେଲେ ଠିକ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଦେଇଛି। ଏ ଆଉ ଗୋଟେ ସେଇଭଳିଆ କ୍ୱେଶ୍ଚନ। ଏବେ ମଧ୍ୟ କୁ ତଳ ଆଡୁ କରି କରିକା ଯିବା। ତାହେଲେ ସମସ୍ତେ ଟ୍ରାଏ କର, ମୁଁ କରୁଛି। ଆମେ ପୂର୍ବ କ୍ୱେଶ୍ଚନ ଟା ଯେମିତି କଲେ, ଏଇ କ୍ୱେଶ୍ଚନ ମଧ୍ୟ ଠିକ ସେଇ ଟାଇପ ର ହବ। ତାହେଲେ ଦେଖ କଣ ହବ। ପ୍ରଥମେ ଆମେ ତଳ ଷ୍ଟେପ ଟା କରିବା। ତ ପ୍ରଥମେ ତାହେଲେ କେତେ ଦେଖ, ଲସାଗୁ ନେଇଯିବା। ଲସାଗୁ ନେଇଯିବା x, ଲସାଗୁ x କଲେ x minus 1। ତାପରେ ଦେଖ, x minus 1 ଗଲା ପରେ 1, ଏଟା ରହିଲା ପ୍ଲସ୍ 1। ତାପରେ ଏଠି ଅଛି 1, ଏଠି ଅଛି ପ୍ଲସ୍ 1। ତାହେଲେ ସମସ୍ତେ ବୁଝିପାରୁଥିବ, ମୁଁ ଯେମିତି କରୁଛି ସମସ୍ତେ ସେଇ ଟାଇପ ର କର। ଆଉ ପୂର୍ବ କ୍ୱେଶ୍ଚନ ଯେମିତି କଲେ ଏଇ ଟାଇପ ର କର। ଆଉ ଏଇ ଯୋଉ ସୋପାନ ପଦ୍ଧତିରେ ଯୋଉ କ୍ୱେଶ୍ଚନ ଆମେ କରୁଛନ୍ତି, ଏଇ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ସାମ ରେ ଆସିବାର ବହୁତ ଚାନ୍ସ ଅଛି। ଆଉ ଏଇ କ୍ୱେଶ୍ଚନ ରେ ସେମିତି କିଛି ଡିଫିକଲ୍ଟ ନାହିଁ, ତମକୁ ଖାଲି ଟିକେ ମାଇଣ୍ଡଫୁଲି କରିବାକୁ ପଡିବ। କୋଉଠି କେତେ କଣ ଲେଖୁଛ, କ୍ୱେଶ୍ଚନ କୁ ଦେଖିକି ଭଲସେ କରିବାକୁ ପଡିବ। ଆଉ ନହେଲେ କିଛି ବି ଏ କ୍ୱେଶ୍ଚନ ଡିଫିକଲ୍ଟ ନୁହଁ। ଏ କ୍ୱେଶ୍ଚନ ସମସ୍ତେ କରିପାରିବ, ବହୁତ ଇଜି କ୍ୱେଶ୍ଚନ। ତାହେଲେ ଦେଖ କଣ ହେଲା। ତ 1 ରହିଲା। ତାପରେ ତ ଏଠି ଆମେ x ନେଲେ ଯେତେବେଳେ ଲସାଗୁ ହେଲା x minus 1, ତାପରେ 1 ରହିଲା, ତାପରେ 1 ପ୍ଲସ୍ ହେଇଛି, ତାପରେ 1, ତାପରେ ହୋଲ ଡିଭାଇଡ ହେଲେ 1। ତ ଏବେ ଦେଖ କଣ କରିବା। ଏବେ ଆମେ ଏଇ ଯୋଉ x ଟାକୁ ଉପରକୁ ନେଇଯିବା। ତ x ଟା ଉପରକୁ ଯେତେବେଳେ ପଳେଇବ, ସେଠି କେତେ ହେଇଯିବ ଦେଖ। ଆମର ଏଠି x minus 1 କେବଳ ତଳେ ରହିଯିବ। ତାହେଲେ ତଳେ ଆମର ରହିଗଲା x minus 1, ଉପରକୁ ପଳେଇଲା କେତେ? x ପଳେଇଲା ଉପରକୁ, 1 ପ୍ଲସ୍ ହେଇଗଲା। ତା ଉପରେ ଅଛି ଆମର 1 ଅଛି, 1 ପ୍ଲସ୍ ଅଛି, ହୋଲ ଉପରେ 1 ଅଛି। ତ ଏବେ କଣ କରିବା? ଲସାଗୁ ନବା x minus 1। ଲସାଗୁ x minus 1 ନେଇକି ଆମେ ସଲ୍ଭ କରିବା। ତ ଦେଖ, x minus 1 ଆମର ଲସାଗୁ ଗଲେ, ଏଠି 1 ଅଛି, ମଲ୍ଟିପ୍ଲାଏ ହେଇଗଲେ ହେଇଗଲା x minus 1 plus 1 plus x। ତାପରେ ଦେଖ, ଉପରେ 1 ଅଛି। ତ ଏବେ ଦେଖ କେତେ ହେଇଯିବ। ଏଇ ଯୋଉ x minus 1 କୁ ଉପରକୁ ନେଇଯିବା। ତାହେଲେ 1 by 1 plus x minus 1 divided by x minus 1 plus x। ତ ଏଇଟା କଣ ହେଇଗଲା? 2x 1 by 1 plus x minus 1 divided by 2x minus 1। ତ ଏବେ ଆମର ଲସାଗୁ କେତେ ନବା? ଲସାଗୁ ନବା 2x minus 1। ତ ଦେଖ, ଲସାଗୁ ଯିବ ଏବେ 2x minus 1। ଲସାଗୁ କଲେ ଆମର 1 ରେ ମଲ୍ଟିପ୍ଲାଏ ହେଇଯିବ 2x minus 1, ତ ହେଇଯିବ 2x minus 1 plus x minus 1। ତ କେତେ ଦେଖ ରହିଲା? 2x minus 1 divided by 2x minus 1 plus x minus 1। ତ ଏଠି ଆମର କେତେ ଗଲା ଦେଖ, 2x minus 1 divided by 2x ଅଛି, ଏପଟେ x ଅଛି, ତ 3x minus 2। ତ ଏଇଟା ଆମର ବାହାରି ପଡିଲା କେତେ? 2x minus 1 by 3x minus 2। ତାପରେ କ୍ୱେଶ୍ଚନ ଦେଖ, ଆମେ ଯେମିତି ଲାଷ୍ଟ ଦିଟା କ୍ୱେଶ୍ଚନ କଲେ, ଏଇ କ୍ୱେଶ୍ଚନ ମଧ୍ୟ ସେମିତି ହବ। ଆମେ ଯେମିତି କରିଛନ୍ତି, ଏଇଟା ବି କିଛି ଡିଫିକଲ୍ଟ କ୍ୱେଶ୍ଚନ ନୁହଁ, ଏଇଟା ବି ଗୋଟେ ଇଜି କ୍ୱେଶ୍ଚନ। ଏଇଟା ପୂର୍ବ କ୍ୱେଶ୍ଚନ ଅପେକ୍ଷା ଆହୁରି ଇଜି ଅଛି। ତ ଏଇଠି କଣ କରିବା? ଏଇଟା ଦେଇଛି ଆମର କଣ ନା a divide by a minus a minus 1 by 1 minus 1 by a plus 1। ତ ପ୍ରଥମେ ଆମେ ଦେଖ କଣ କରିବା। ପ୍ରଥମେ ଆମେ ଏଠି a plus 1 ନେଇଯିବା ଲସାଗୁ। A plus 1 ଲସାଗୁ ପଳେଇଲେ ଆମର ତାପରେ ଆମେ ଯେମିତି ମାନେ ଯୋଗ କରୁଥିଲେ ନର୍ମାଲ ପ୍ରୋସେସରେ, ସେଇଭଳିଆ କରିବା। ତାହେଲେ ପ୍ରଥମେ ଦେଖ ଆମେ କଣ କରିବା, ଲସାଗୁ ନେଇଯିବା a plus 1। ଲସାଗୁ ପଳେଇଲେ ଆମର ଏଠି ରହିଯିବ a plus 1 minus 1। ତାପରେ ଦେଖ କଣ ହେଲା, ଆମର ଏଠି ଅଛି a minus 1, ଏଟା a minus ହୋଲ ଉପରେ a। ତ ଏବେ ଦେଖ କଣ କରିବା, a by a minus a minus 1 divided by, କଟିଗଲା 1 1, ତ ଏଠି ଆମର ରହିବ କେତେ? A by a plus 1। ଏବେ ଆମେ କଣ କରିପାରିବା? ଏ a plus 1 ଟାକୁ ଉପରକୁ ନେଇଯାଇ ପାରିବା। ତ ଦେଖ କଣ ହେଲା ଆମର, a by a minus a minus 1 a plus 1 divided by କେତେ ହେଇଯିବ ଦେଖ, divided by a ହେଇଗଲା। ତ ଏବେ କଣ କରିବା? A by a minus ଏଟା ଆମର a square minus 1 divided by a। ତ ଏବେ ଆମେ ଲସାଗୁ ନେଇଯିବା a, ଲସାଗୁ a ଗଲେ ଆମର ହେଇଯିବ a square minus a square plus 1 divided ଉପରେ ରହିବ a। ତ ଏବେ ଦେଖ କେତେ ହେଇଯିବ ଆମର, ଏଇ ଯୋଉ a ଟାକୁ ଆମେ ଉପରକୁ ନେଇଯିବା, ଉପରକୁ ପଳେଇବ a square, ତଳେ ଆମର minus a square plus a square କଟିଗଲା, by 1 equal to a square। ତାହେଲେ ଆମର ଏଠି ଆନ୍ସର ହେଇଗଲା a square। ତାହେଲେ ଦେଖ ସମସ୍ତଙ୍କର ଏଠି ଆନ୍ସର ବାହାରିବ a square। ଠିକ ଅଛି, ସମସ୍ତଙ୍କୁ ତାହେଲେ ଇଜି ଲାଗୁଛି। କୃଷ୍ଣା ମେସେଜ କରିଛ, ତମକୁ ଇଜି ଲାଗୁଛି, ଠିକ ଅଛି, ଭେରି ଗୁଡ। ଆକ୍ଚୁଆଲି କ୍ୱେଶ୍ଚନ ବହୁତ ଇଜି ଅଛି, ଖାଲି ଷ୍ଟେପ ୱାଇଜ କରିବାର ଅଛି। ତାହେଲେ ଦେଖ ଏଠି ଆନ୍ସର ହେଇଗଲା ଆମର ଏ ସ୍କୋୟାର। ଦେଖ ସମସ୍ତଙ୍କର ଆନ୍ସର ବାହାରିଥିବ ଏ ସ୍କୋୟାର। ସମସ୍ତେ କର, କ୍ୱେଶ୍ଚନ ଇଜି ଅଛି ଆଉ କରିପାରିବ। ଆଉ ଆନ୍ସର ବି ଦେଖ ସମସ୍ତେ ସ୍କୋୟାର ବାହାରିଥିବ ଆନ୍ସର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ କରିବା। ନେକ୍ସଟ କ୍ୱେଶ୍ଚନ ଦେଖ କଣ ଦେଇଛି, y divided by y square minus y cube minus 1 divided by y plus 1 by y plus 1। ତ ଏଠି ଆମେ କଣ କରିବା? ପ୍ରଥମେ ଉପରୁ ରଖିଦବା ସେଭଳିଆ y square minus y cube minus 1 divided by y plus, ତ ଏଠି ଆମେ ଡାଇରେକ୍ଟ ଲସାଗୁ ମୁଁ ନେଇଯାଉଛି y plus 1। ତ ଏଠି କେତେ ହେଇଯିବ? Y into y plus 1 plus 1। ତ ତାହେଲେ କେତେ ହେଲା ଦେଖ, y by y square minus y cube minus 1 divided by ଏଠି ଆମର y square plus y plus 1 divided by y plus 1। ତ ଏଇ ଯୋଉ y plus 1 କୁ ଏବେ ଆମେ ଉପରକୁ ନେଇଯିବା। ଦେଖ କେତେ ହବ ତାହେଲେ, y by y square minus y cube minus 1, ତଳେ ଆମର y plus 1 divided by ଏଠି ଅଛି ଆମର y square plus y plus 1, ଆମର y square plus y plus 1। ତ ଏବେ ଆମେ କଣ କରିବା? Y by y square minus ଏଟାକୁ ଆମେ ଫିଟେଇଦବା, ଦେଖିବା କେତେ ହଉଛି। ତାହେଲେ ଏଇଟାକୁ ଆମେ କଣ କରିବା? Y cube ରେ y plus 1 minus 1 ରେ y plus 1 ଗୁଣିଦବା, ଆମର ତଳେ ରଖିଦବା y square plus y plus 1 ଲସାଗୁ। ତ ତାପରେ ଦେଖ କେତେ ହବ ଆମର, y by y square minus କେତେ ରହିଲା ଭିତରେ y cube, ଏଟା y ହେଇଯିବ cube into y plus y cube minus y minus 1, ତଳେ ଆମର ଅଛି y square plus y plus 1। ତାପରେ ଦେଖ କଣ କରିବା, ଏବେ ଆମେ ଲସାଗୁ କେତେ ନେଇଯିବା? Y square plus y plus 1 ଯିବ ଲସାଗୁ। ଲସାଗୁ ଗଲେ ଆମର ଏଇଟା y square ରେ ମଲ୍ଟିପ୍ଲାଏ ହେଇଯିବ, y square plus y plus 1 minus ଅଛି ତ ଆମର ସବୁ ସାଇନ୍ ଚେଞ୍ଜ ହେଇଯିବ, minus y fourth minus y cube plus y minus y four minus y cube plus y plus 1। ତା ଉପରେ କେତେ ହେଇଯିବ ଦେଖ, ତା ଉପରକୁ ଯେତେବେଳେ ଆମର ଏଇଟା ପଳେଇଲା ତା ଉପରେ ହେଇଯିବ ଖାଲି y ରହିବ। ତ ଏବେ କଣ କରିବା, ଆମେ ଏଇ ମଝିଟାକୁ ଷ୍ଟେପଟାକୁ ସଲ୍ଭ କରିବା ଆଉ ଏଇ y square plus y plus 1 କୁ ଉପରକୁ ନେଇଯିବା। Y square plus y plus 1 divided by ଆମର ଏଟା ହେଇଯିବ y fourth plus y cube plus y square minus y fourth plus y cube, sorry, minus y cube plus y plus 1 Plus y fourth minus y fourth କଟିଗଲା, plus y cube minus y cube କଟିଗଲା। ତାହେଲେ ରହିଲା କେତେ? ଦେଖ, ରହିଛି ଆମର y y square plus y plus 1 divided by y square plus y plus 1। ତାହେଲେ ଏବେ କଣ ହବ? ତଳେ ଅଛି y square plus y y y plus 1, ଉପରେ ଅଛି y square plus y plus 1। ତ ଏଇଟା କଟିଯିବ। କଟିଗଲା, ଆମର ଆନ୍ସର ରହିବ y। ତାହେଲେ କୋଉମାନଙ୍କର ଦେଖ y ବାହାରିଛି? ତାହେଲେ ଦେଖ, କୋଉମାନଙ୍କର y ବାହାରିଛି ଆନ୍ସର? ଆନ୍ସର ହବ y। ଦେଖ, y ବାହାରିଛି, y ବାହାରିଥିବ ସମସ୍ତଙ୍କର ଆନ୍ସର। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? ନେକ୍ସଟ କ୍ୱେଶ୍ଚନ ଦେଇଛି x by x minus 1 by x minus x by 1 plus x। ତ ସେଇଭଳିଆ କରିବା। ତ ଏଠି ଆମେ କଣ କରିବା? ଆମର ଲସାଗୁ ନେଇଯିବା। 1 ପ୍ଲସ୍ x କୁ ନେଇଗଲେ ଆମର ଏଠି x ରେ ମଲ୍ଟିପ୍ଲାଏ ହେଇଯିବ, x plus x square minus x, x square plus x minus x 1, ଏଟା ହବ x minus ଉପରେ ଆମର x। ତ ଏବେ କେତେ କରିବା? X by x minus 1 plus x ଟା ଉପରକୁ ପଳେଇଲା, ଡିଭାଇଡେଡ ବାଇ x plus, ଏଟା ଆମର x x କଟିଯିବ, ଆମର ଖାଲି ରହିବ x square। ତ ଏବେ ଦେଖ କଣ କରିବା। ଏବେ ଆମେ x square ନେଇଯିବା ଲସାଗୁ। ଆମର ଏଠି x square ଗଲା ଲସାଗୁ। ତାହେଲେ x square ଲସାଗୁ ଗଲେ x cube, x square ଆମର ମଲ୍ଟିପ୍ଲାଏ ହେଇଯିବ କାହା ସାଙ୍ଗରେ ନା x ସାଙ୍ଗରେ, x cube minus 1 minus x whole ଉପରେ ରହିଲା x। ତ ଏବେ କଣ କରିବା? ଆମର ଦେଖ, ଆମର କଣ ହେଲା ଏଠି ନା ଆମର x ସାଙ୍ଗରେ ଯେତେବେଳେ ମଲ୍ଟିପ୍ଲାଏ ହେଇକି ସଲ୍ଭ ହେଇକି ଆମ ବାହାରିଲା x square ବାହାରିଲା। ତ ଏଠି x square multiply କଲେ x cube minus x minus 1, ଉପରେ ଅଛି x। ତ ଯେତେବେଳେ ଆମର ଏଇ x square ଟା ଉପରକୁ ପଳେଇବ, ସେ ହେଇଯିବ x cube divided by x cube minus x minus 1। ତାହେଲେ ଦେଖ, ସମସ୍ତଙ୍କର କଣ ବାହାରିଛି ଆନ୍ସର। ଏଇ ଟାଇପ ର ସବୁ କ୍ୱେଶ୍ଚନ ହବ। ତ ଗୋଟେ ପରେ ଗୋଟେ ସବୁ କ୍ୱେଶ୍ଚନ ଆମେ ଯେମିତି କଲେ ତମମାନେ କରିବ। ଏ ଚାପ୍ଟରରେ ଏଇ ଟାଇପ ର କ୍ୱେଶ୍ଚନ ମାନେ ସବୁ ବେସିକାଲି ଅଛି। 3E chapter କରିବ। 3E ଚାପ୍ଟରରେ କିଛି ନାହିଁ, ଖାଲି ମାନେ ଆମ ପଲିନୋମିଆଲ ଆଲଜେବ୍ରା ଯେମିତି ଆମେ ସବୁ ପଢିଲେ, ସବଷ୍ଟ୍ରାକ୍ସନ, ଆଡିସନ, ମଲ୍ଟିପ୍ଲିକେସନ, ଡିଭିଜନ, ସେଇଟାକୁ ଆମେ ୟୁଜ କରିକି ସବୁ କରିବା। ତ ଏଇ 3 ଚାପ୍ଟରଟାକୁ ସମସ୍ତେ ଭଲରେ ପ୍ରାକ୍ଟିସ କର। ଆମେ ଯେମିତି କ୍ୱେଶ୍ଚନ କଲେ ସେଇ ଟାଇପ ର ରେଷ୍ଟ କ୍ୱେଶ୍ଚନ ବି କରିବ। ତ ଆଜିର ଏଇଠି କ୍ଲାସକୁ ଆମେ ଏଇଠି ରଖିବା। ତ ନେକ୍ସଟ କ୍ଲାସ ପାଇଁ ସମସ୍ତେ ହାବିତ ଲର୍ଣ୍ଣିଂ ଆପକୁ ମାନେ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର। ନେକ୍ସଟ ସୁପର ଲାଇଫ କ୍ଲାସର ଅପଡେଟ ପାଇପାରିବ। ଆଉ ସୁପର ଲାଇଫ କ୍ଲାସ ଯାହା ବି ହଉଛି, ସବୁ ସୁପର ଲାଇଫ କ୍ଲାସରେ ସମସ୍ତେ ଜଏନ କରିକି ସୁପର ଲାଇଫ କ୍ଲାସ ଯୋଉ ଆମର ତମମାନଙ୍କ ପାଇଁ ଫ୍ରି ମାନେ ରିଭିଜନ କ୍ୱେଶ୍ଚନ ଦିଆଯାଉଛି, ତାର ବେନିଫିଟ ସମସ୍ତେ ନିଅ। ଠିକ ଅଛି, ସମସ୍ତଙ୍କୁ thank you. ଆଜିର କ୍ଲାସ ସମସ୍ତଙ୍କୁ ଭଲ ଲାଗିଥିବ ଯଦି କମେଣ୍ଟରେ ଜଣେଇବ। ତାହେଲେ କ୍ଲାସକୁ ଏଇଠି ରଖିବା।